ତାପରେ ଶିଆଳ ସେ ଗାତରେ ଯାଇ ଲୁଚିଯାଏ ଆଉ ହଂସୀ ବାଘ ପାଖକୁ ଯାଏ। ଦୂର ଏକ ଜଙ୍ଗଲରେ ଏକ ବାଘ ଆଉ ଏକ ଶିଆଳ ସାଙ୍ଗ ହୋଇ ରହୁଥିଲେ। ଶିଆଳଟି ସବୁଦିନ ପକ୍ଷୀମାନଙ୍କୁ ଶିକାର କରି ଆଣି ବାଘକୁ ଦିଏ। ମହାରାଜ, ଆଜି ଗୋଟିଏ ପାରା ଶିକାର କରିଛି। ଛଟପଟ ହଉଥିଲା, ତା ବେକଟାକୁ ଏକାଥରକେ ମୋଡ଼ିଦେଲି। ବହୁତ ବଢ଼ିଆ କରିଛୁ। ଦେ ଦେ, ଶୀଘ୍ର ଦେ। ଶିକାରକୁ ସାମ୍ନାରେ ଦେଖିଲେ ମୁଁ ରହିପାରୁନି। ଏହା କହି ବାଘ ସେ ପାରାକୁ ଖାଇଦିଏ। ଆରେ ମିଠି, ତୋର କ'ଣ ହେଇଛି? ତୁ ଏମିତି କାନ୍ଦୁଛୁ କ'ଣ ପାଇଁ? ସର୍ବନାଶ ହେଇଯାଇଛି ଟୁନି। ସେ ଦୁଷ୍ଟ ଶିଆଳ ମୋ ସ୍ୱାମୀଙ୍କୁ ମାରି ବାଘ ପାଖକୁ ନେଇଯାଇଛି। ଆମେ ସେ ଦୁଇ ଜଣଙ୍କ ଠାରୁ କେମିତି ରକ୍ଷା ପାଇବା? ଜାଣିନି ରେ ମିଠି। ଆଗରୁ ଆମେ କେତେ ଭଲରେ ଥିଲେ। କେଜାଣି କୋଉଠୁ ଏ ଦୁଷ୍ଟ ରାକ୍ଷସ ଦିଟା ଆମ ଜଙ୍ଗଲକୁ ଆସି ସବୁ ଧ୍ୱଂସ କରୁଛନ୍ତି। ଟୁନି, ମୋତେ ଲାଗୁଛି ଆମକୁ ଆଉ କେହି ବି ତାଙ୍କଠୁ ବଞ୍ଚେଇ ପାରିବେନି। ସେହି ସଇତାନ ବାଘ ଆଉ ଶିଆଳ ହାତରେ ଆମେ ସମସ୍ତେ ମରିବା। ପୁରା ଜଙ୍ଗଲର ସବୁ ପକ୍ଷୀମାନେ ଭୟଭୀତ ହୋଇ ରହିଥାନ୍ତି। ଆଉ ଏପଟେ ଶିଆଳର ଉତ୍ପାତ ଦିନକୁ ଦିନ ବଢ଼ି ଚାଲେ। ଯେଉଁ ପକ୍ଷୀ ତା ସାମ୍ନାରେ ପଡ଼େ, ସେ ତାକୁ ଶିକାର କରି ବାଘ ପାଖକୁ ନେଇଯାଏ। ଆଉ ସେ ବାଘ ସବୁ ଶିକାରକୁ ମଜା କରି ଖାଏ। ଏମିତି ସବୁଦିନ ଏ ଘଟଣା ଚାଲିଥାଏ। କିନ୍ତୁ ଦିନକର କଥା, ଦିନେ ପାଖ ଜଙ୍ଗଲରୁ ହଂସୀ ନାମରେ ଏକ ବତକ ଟୁନି ପାଖକୁ ଆସେ। ଟୁନି ଓ ହଂସୀ ଖୁବ୍ ଭଲ ସାଙ୍ଗ ଥିଲେ। ଆଲୋ ଟୁନି, ତୁ କ'ଣ ଏମିତି ଘରେ ଲୁଚି ବସିଛୁ? ତୋର କ'ଣ ଦେହ ଭଲ ନାହିଁ କି? ହଂସୀ, ତୁ ଏଠାକୁ କାହିଁକି ଆସିଛୁ? କାହିଁକି ମାନେ? ମୁଁ କ'ଣ ତୋ ଘରକୁ ଆସିଛି ବୋଲି ତୁ ଖୁସି ନୁହେଁ? ଖୁସି? ନାଇଁ ଲୋ ହଂସୀ, ଆମ ଜଙ୍ଗଲରେ ସବୁ ଖୁସି ଉଭେଇ ଯାଇଛି। ଆମ ଜଙ୍ଗଲରେ କେହି ବି ଖୁସି ନାହାନ୍ତି। ସବୁଦିନ ଆମେ ଡରି ଡରି ବଞ୍ଚୁଛୁ। ହେଲେ କ'ଣ ହେଇଛି ଟୁନି, ମୋତେ ଖୋଲି କହ। ତାପରେ ଟୁନି ହଂସୀକୁ ସବୁ ସତ କଥା ଖୋଲି କୁହେ। ସବୁ କଥା ଶୁଣି ହଂସୀ କୁହେ, ବାପରେ, ଏତେ ବଡ଼ ସାଂଘାତିକ କଥା! ଶୁଣୁ ଟୁନି, ଯେଉଁ ସମସ୍ୟା ଶକ୍ତିରେ ଦୂର ନ ହୁଏ, ସେଠି ବୁଦ୍ଧି ଖର୍ଚ୍ଚ କରି ସମସ୍ୟାର ସମାଧାନ କରାଯାଏ। ମୁଁ ବୁଦ୍ଧି ଖର୍ଚ୍ଚ କରି ସେ ଶିଆଳ ଆଉ ବାଘକୁ ସାବାଡ଼ କରିବି। ତୁ ଜମା ବି ଚିନ୍ତା କରନା। ତୋର ବୁଦ୍ଧିମତୀ ସାଙ୍ଗ ତୋ ପାଖକୁ ଆସିଯାଇଛି। ତତେ ଏ ସମସ୍ୟାରୁ ମୁଁ ଉଦ୍ଧାର କରିବି ଆଉ ପୁରା ଜଙ୍ଗଲକୁ ସେ ବାଘ ଆଉ ଶିଆଳ ମୁହଁରୁ ବଞ୍ଚେଇବି। ଏଇ ତ ଏଇଠି ଗୋଟିଏ ପକ୍ଷୀ ଛିଡ଼ା ହୋଇଛି। ୟାକୁ ନେଇ ମହାରାଜାଙ୍କୁ ଦେଲେ ସେ ବହୁତ ଖୁସି ହେବେ।
ଏରେ ବାବାରେ, ଶିଆଳ! ବଞ୍ଚାଅ, ବଞ୍ଚାଅ, କିଏ ମତେ ବଞ୍ଚାଅ!
ଏମିତି ଚିତ୍କାର କଲେ ତତେ କେହି ବି ବଞ୍ଚେଇବାକୁ ଆସିବେନି। ତୁ ଆଜି ମୋ ଶିକାର ହେଇସାରିଛୁ। ଆରେ ଇଏ କ'ଣ, ଶିଆଳ ଭାଇ, ତୁମେ ଏଇଠି ଅଛ? ସେପଟେ ବାଘ ମାମୁଁ ତୁମକୁ ଖୋଜି ଖୋଜି କ୍ଳାନ୍ତ ହୋଇଗଲେଣି। ମୁଁ ଗୁମ୍ଫା ବାଟ ଦେଇ ଆସୁଥିଲି ଆଉ ବାଘ ମାମୁଁଙ୍କୁ ଗୁମ୍ଫାରେ ଗର୍ଜନ କରୁଥିବାର ଦେଖିଲି। ସେ ତୁମ ନାଁ ଧରି ଡାକୁଥିଲେ। ତୁମେ ଏଡ଼େ ବୋକା କ'ଣ? ଆଜି ତ ଶନିବାର, ଆଉ ଶନିବାରରେ କଳା ଜିନିଷ ଅମଙ୍ଗଳର ସଂକେତ ଦିଏ। ତୁମେ କ'ଣ ଜାଣିନ? ତୁମେ ଯଦି ୟାକୁ ରାଜାଙ୍କ ପାଖକୁ ନବ, ତେବେ ସେ ତୁମ ଉପରେ ଜୋରରେ ରାଗିଯିବେ। ଆଉ ରାଗରେ ଯଦି ସେ ତୁମକୁ ଖାଇଦେବେ, ତେବେ ତ ତୁମର ସର୍ବନାଶ। ଏ କଥା ତ ତୁ ଠିକ୍ କହୁଛୁ। ହେଲେ ମହାରାଜ କ'ଣ ସତରେ ମୋତେ ଡାକୁଥିଲେ? ମୋର କ'ଣ ମୁଣ୍ଡ ଖରାପ ଯେ ମୁଁ ତୁମକୁ ମିଛ କହିବି? ମୁଁ ସତ କହୁଛି। ଏବେ ତୁମ ଇଚ୍ଛା, ଯଦି ତୁମେ ନ ଯାଅ ତୁମର ହିଁ କ୍ଷତି ହେବ। ନାଇଁ ରେ ବାବା, ଏଠି ଆଉ ରହିହେବନି। ଶୀଘ୍ର ମହାରାଜାଙ୍କ ପାଖକୁ ଯାଏ। ହଂସୀ, ଆଜି ତୋ ଯୋଗୁଁ ମୋ ପ୍ରାଣ ବଞ୍ଚିଗଲାରେ। ସତରେ ତୁ ଭାରି ବୁଦ୍ଧିମତୀ। ଏମିତି ବୁଦ୍ଧି କରି ମୋ ଶତ୍ରୁମାନଙ୍କୁ ଉଚିତ ଦଣ୍ଡ ଦେବି। ଇଏ କ'ଣ ଶିଆଳ, ତୁ ଖାଲି ହାତରେ ଆସିଛୁ କ'ଣ ପାଇଁ? ମୋ ଶିକାର କାହିଁ? ଭୋକରେ ମୋ ପେଟ ପୋଡ଼ିଗଲାଣି। ମହାରାଜ, ଆପଣ ମୋତେ ଡାକୁଥିଲେ ବୋଲି ସେ ହଂସୀ କହିଲା। ଆଉ କହିଲା ଆଜି ଶନିବାର, ଆଉ କଳା ଜିନିଷ ଆଣିଲେ ଆପଣ କୁଆଡ଼େ ରାଗିଯିବେ। ସେଇଥିପାଇଁ ମୁଁ ଖାଲି ହାତରେ ଚାଲି ଆସିଲି। ଆରେ ଗଧ, ସେ ହଂସୀ ତତେ ବୋକା ବନେଇଛି। ବୋକା ଶିଆଳ କୋଉଠିକାର! ଏମିତି ବୁଦ୍ଧି କଲେ ତତେ ଆଉ କେହି ବି ଶିଆଳ ପଣ୍ଡିତ କହିବେନି। ଭୋକରେ ଏଠି ମୋ ଜୀବନ ଛଟପଟ ହେଲାଣି, ଆଉ ତୁ ସେଠି ଶିକାର ଛାଡ଼ିକି ଆସିଛୁ। ଯା, ଏହି କ୍ଷଣି ମୋ ପାଇଁ ଖାଦ୍ୟ ନେଇକି ଆସିବୁ, ନହେଲେ ମୁଁ ତତେ ମାରିକି ଖାଇଦେବି। ଏତେ ବଡ଼ ସାହସ ଏ ହଂସୀର! ମୋତେ ସେ ବୋକା ବନେଇଦେଲା। ଏବେ ଖାଲି ମୋ ହାପୁଡ଼ରେ ପଡ଼, ତତେ ଶିକାର କରି ମହାରାଜାଙ୍କୁ ଆଣି ଦେଇଦେବି। ଏହା କହି ଶିଆଳ ସେଠାରୁ ଚାଲିଯାଏ ଆଉ ଶିକାର ଖୋଜିବାକୁ ଲାଗେ। ଜଙ୍ଗଲର ସବୁ ପକ୍ଷୀ ସତର୍କ ହୋଇଯାଇଥାନ୍ତି। ହଂସୀ ବୁଦ୍ଧିରେ ସବୁ ପକ୍ଷୀମାନେ ଗଛ ଉପରେ ଘର ତିଆରି କରି ନିଜ ନିଜ ଘରେ ଲୁଚିଯାଆନ୍ତି। ସେଥିପାଇଁ ସେ ଶିଆଳ ଖାଲି ହାତରେ ସେଦିନ ଘରକୁ ଫେରେ। କିନ୍ତୁ ଗୋଟେ ଦିନ ହଂସୀ ବାଟରେ ଯାଉଥାଏ ଆଉ ହଠାତ୍ ଶିଆଳ ତା ସାମ୍ନାକୁ ଚାଲିଆସେ। ଶୈତାନ ହଂସୀ, ସେଦିନ ତୁ ମୋତେ ବୋକା ବନେଇଦେଲୁ ନାଇଁ? ଆଜି ମୁଁ ତତେ ଛାଡ଼ିବିନି, ତତେ ହିଁ ଶିକାର କରିବି। ଆରେ ରୁହ ରୁହ ଶିଆଳ ଭାଇ, ତମେ ଏତେ ରାଗି ଯାଉଛ କ'ଣ ପାଇଁ? ମୋ କଥାଟା ଆଗେ ଶୁଣ। ମୁଁ ସେଦିନ ତୁମକୁ ବୋକା ବନେଇନି। ବାଘ ତୁମକୁ ମିଛ କହିଛି। ସେ ତୁମକୁ ତାର ଚାକର କରି ରଖିଛି। ତମେ ତ ଏତେ ବଡ଼ ବୁଦ୍ଧିମାନ ପଶୁ, ହେଲେ ସେ ବାଘ ତୁମକୁ ଟିକେ ବି ସମ୍ମାନ କରୁନି। ତୁମକୁ ତ ସେ ତାର ଚାକର ଭଳି ଖଟଉଛି। ଠିକ୍ କହିଲି ନା ମୁଁ? କଥାଟା ତ ତୁ ଠିକ୍ କହୁଛୁ। ସେ ମୋତେ ପୁରା ଚାକର କରିସାରିଲାଣି। ଶୁଣ ଶିଆଳ ଭାଇ, ମୁଁ ତୁମର ଭଲ ହିଁ ଚାହେଁ। ସେଥିପାଇଁ ମୁଁ ତୁମକୁ ସାବଧାନ କରୁଛି। ମୁଁ ମୋ ନିଜ କାନରେ ଶୁଣିଛି, ସେ ବାଘ ତୁମକୁ ଖାଇବ ବୋଲି କହୁଥିଲା। ହଁ, ବାଘ ତ ମୋତେ ସେଦିନ ବି କହୁଥିଲା ଯେ ମୁଁ ତା ପାଇଁ ଖାଦ୍ୟ ନ ଆଣିଲେ ସେ ମୋତେ ଖାଇଦବ। ତୋ କଥା ତ ଏକଦମ ସତରେ ହଂସୀ। ତାହେଲେ ଶୁଣ ଶିଆଳ ଭାଇ, ମୁଁ ଚାହେଁ ଏ ବଣର ରାଜା ତୁମେ ହୁଅ, ଆଉ ତାପରେ ଏ ବାଘକୁ ଆମେ ସମସ୍ତେ ମାରିକି ଖାଇବା। କ'ଣ କହୁଛ? ହଁ, ମୁଁ ଏଥିରେ ରାଜି। ତାପରେ ଶିଆଳ ସହ ସବୁ ପକ୍ଷୀମାନେ ମିଶି ଗୋଟେ ଗାତ ତିଆରି କରନ୍ତି। ଶୁଣ ଶିଆଳ ଭାଇ, ଏଇ ଗାତ ତଳେ ଏକ ସୁଡ଼ଙ୍ଗ ଅଛି। ଆମେ ବାଘକୁ ଏଠାକୁ ଡାକି ଆଣିବୁ। ସେ ଯଦି ତୁମକୁ ଖାଇବାକୁ ଚାହେଁ, ତେବେ ତୁମେ ସେ ସୁଡ଼ଙ୍ଗ ବାଟ ଦେଇ ପଳେଇଯିବ, ଆଉ ବାଘ ଗାତରେ ପଡ଼ିଯିବ। ତୋ ବୁଦ୍ଧିକୁ ତ ମାନିବାକୁ ପଡ଼ିବ। ତେବେ ସେଇଆ କର। ତାପରେ ଶିଆଳ ସେ ଗାତରେ ଯାଇ ଲୁଚିଯାଏ ଆଉ ହଂସୀ ବାଘ ପାଖକୁ ଯାଏ। ବାଘରାଜା, ବାଘରାଜା, ମୁଁ ତୁମ ପାଖକୁ ଏକ ଖବର ନେଇକି ଆସିଛି। ସେ ଶିଆଳ ତୁମକୁ ମାରିବ ବୋଲି ଗୋଟେ ଯୋଜନା କରିଛି। ସେ ତୁମକୁ ମାରି ବଣର ରାଜା ହେବାକୁ ଚାହୁଁଛି। କ'ଣ କହିଲୁ? ସେ ଶିଆଳର ଏତେ ବଡ଼ ସାହସ? ତେବେ ଆଜି ସେ ଶିଆଳର ଶେଷ ଦିନ। କୁଆଡ଼େ ଗଲା ସେ ମୂର୍ଖ ଶିଆଳ? ହଁ ମହାରାଜ, ଚାଲନ୍ତୁ, ମୁଁ ତୁମକୁ ତା ପାଖକୁ ନେଇଯିବି। ମହାରାଜ, ସେ ଶିଆଳ ଏଇ ଗାତ ଭିତରେ ଲୁଚିଛି। ତୁମେ ଏ ଗାତକୁ ଡେଇଁ ପଡ଼ ଆଉ ତାକୁ ମାରିଦିଅ। ହେଲେ ମୁଁ ଏ ଗାତରୁ ବାହାରିବି କେମିତି? ତା ଭିତରେ ଏକ ସୁଡ଼ଙ୍ଗ ଅଛି, ତୁମେ ସେଇ ବାଟ ଦେଇ ବାହାରି ଆସିବ। ବାଘ ଗର୍ଜନ କରି ସେ ଗାତକୁ ଡେଇଁ ପଡ଼େ ଆଉ ହଂସୀ ଏ ସୁଯୋଗର ହାତଛଡ଼ା ନ କରି ସାଙ୍ଗେ ସାଙ୍ଗେ ଗାତର ମୁହଁ ବନ୍ଦ କରିଦିଏ। ହଂସୀ, ଏ ହଂସୀ, କବାଟ ଖୋଲ, ଆମେ ଗାତରେ ମରିଯିବୁ। ଏଠାରେ ଆମେ ନିଶ୍ୱାସ ନେଇପାରୁନୁ। ମୁଁ ତୁମକୁ ବୋକା ବନେଇଛି।
ତୁମେ ଏବେ ତା ଭିତରେ ରହିକି ମର। ସତରେ ହଂସୀ, ତୁ ବହୁତ ବୁଦ୍ଧିମତୀ। ତୋ ଯୋଗୁଁ ଏ ଜଙ୍ଗଲକୁ ପୁଣି ଥରେ ଖୁସି ଫେରିଆସିଲା। ତାହେଲେ ଠିକ୍ ଅଛି, ଚାଲ ଏଇ ଖୁସିରେ ଗୋଟେ ବଡ଼ ପିଜ୍ଜାଟେ ତିଆରି କରିବା। ତାପରେ ହଂସୀ ସବୁ ପକ୍ଷୀମାନଙ୍କ ପାଇଁ ଏକ ବଡ଼ ପିଜ୍ଜାଟେ ତିଆରି କରେ।